ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବଗା ଗ୍ରାମ ପଞ୍ଚାୟତରେ ଘଟିଛି ଏଭଳି ଘଟଣା, ଯେଉଁଠି ସରପଞ୍ଚଙ୍କ ସ୍ୱାମୀଙ୍କୁ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ ମାରିଛନ୍ତି ମୁଣ୍ଡିଆ। ଉକ୍ତ ପଞ୍ଚାୟତରେ ସ୍ତ୍ରୀ ସୁଧାଂଶୁବାଳା ସାହୁ ସରପଞ୍ଚ ଥିଲେ ମଧ୍ୟ ସ୍ୱାମୀ ସଞ୍ଜିତ ପୃଷ୍ଟି ଓରଫ ବୁଲୁ ସବୁ କାର୍ଯ୍ୟ ନିଭାଇଥାନ୍ତି। ଅର୍ଥାତ୍ ଏଠାରେ ଚାଲିଛି ସ୍ୱାମୀ ରାଜ। ବିଧାୟକ ମହାଶୟ ଉକ୍ତ ପଞ୍ଚାୟତ ପରିଦର୍ଶନରେ ଯାଇଥିବା ବେଳେ ତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ବେଗା ଗ୍ରାମବାସୀ ବିଧାୟକଙ୍କ ପାଖକୁ ଯାଇ ଓଗାଳି ଦେଲେ ସବୁ ବିଷ। ପୂର୍ବ ଯୁବ ସରପଞ୍ଚ ପ୍ରଦୀପ ଦାସଙ୍କ ସମୟରେ ପଞ୍ଚାୟତରେ ନିର୍ମାଣ ହୋଇଥିବା ଚାରି ଚାରୋଟି ସୋଲାର ପାଣି ଟାଙ୍କି ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଖରାପ ହୋଇ ପଡ଼ିଥିବା ବେଳେ ଲୋକେ ପାଣି ପାଇଁ ହଇରାଣ ହେବାଠାରୁ ଆରମ୍ଭ କରି ଡ୍ରେନ୍ ପାଇଁ ଦୀର୍ଘଦିନ ଧରି ଘର ବାଟ ମୁହଁ ତାଡ଼ି ପକାଇ ରଖିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଖୁଲ୍ଲମ ଖୁଲ୍ଲା 20,000 ଟଙ୍କାରେ ବିକ୍ରି କରିବା, ଏପରିକି MGNREGS କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ବର୍ଷ ଅଭାବରୁ ପାଣିର ଅଭାବ ସମୟରେ କାମ କରିବା ବାହାନାରେ ମାଛ ମାରିବା ପାଇଁ ପୋଖରୀ ଶୁଖାଇବା ଭଳି ଅନେକ ଗୁଡ଼ିଏ ଅଭିଯୋଗ ଶୁଣିବା ପରେ ପୋଖରୀ ହୁଡ଼ାରେ ମାର୍କେଟ କମ୍ପ୍ଲେକ୍ସକୁ ବନ୍ଦ କରିଥିଲେ ବିଧାୟକ। ଶେଷରେ ବିଧାୟକ ମହାଶୟ ସମସ୍ତ ଅଭିଯୋଗ ଶୁଣି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ ସତ, ହେଲେ ଅତିଷ୍ଠ ହୋଇ ସର୍ବସମ୍ମୁଖରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ମୁଣ୍ଡିଆ ମାରିଲେ, ଯାହାକି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟକଙ୍କ ପ୍ରତିଶ୍ରୁତି ପରେ ବେଗା ପଞ୍ଚାୟତବାସୀ ବିଧାୟକଙ୍କୁ ବାଃ ବାଃ କରୁଥିବା ବେଳେ ସରପଞ୍ଚଙ୍କ ସ୍ୱାମୀଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି।
ପରିଚୟଟା, ଘର କ'ଣ ହେଇଛି? ପାଣି ସମସ୍ୟା କେବେଠୁ ହେଲାଣି, କ'ଣ ଆପଣଙ୍କର?
3 ବର୍ଷ ହେଲାଣି ସାର୍। ସ୍କୁଲ ବନ୍ଦ ହେଇଗଲେ ଆମେ ପାଣି ନାଗି ହଇରାଣ ହେଉନୁ, ନହେଲେ ପାଣି ନାଗି ହଇରାଣ ହେଉନୁ। ସ୍କୁଲ ଖୋଲିଲେ ଆମେ ପାଣି ନାଗି ହଇରାଣ ହେବୁ।
କେତେ କାହା କାହାକୁ ଜଣେଇଥିଲେ ସବୁ?
ଏ ସରପଞ୍ଚକୁ ଜଣେଇଥିଲୁ, ଗାଁରେ ସମସ୍ତେ ଜଣେଇଛନ୍ତି ଆଉ।
ନହେଲେ ସମସ୍ୟା ନ ସମାଧାନ କ'ଣ କରିବେ?
ସମାଧାନ ଆପଣ ଯାହା କରିବେ।
ବାରମ୍ବାର ତ ସଜାଡ଼ିବାକୁ କେହି ଆସୁନାହାନ୍ତି।
ସଜାଡ଼ିବାକୁ କେହି ଆସୁନାହାନ୍ତି।
କମ୍ପ୍ଲେନ୍ ଦିଆହେଲା ପରେ ବି କେହି ଆସୁନାହାନ୍ତି। ଆଉ ଆଜ୍ଞା, ଚିନ୍ମୟୀ ମହାନ୍ତି, ବେଗା।
ଏଠି କ'ଣ ପାଣିର ସମସ୍ୟା କେତେ ବର୍ଷ ହେଲାଣି, କାହାକୁ ଜଣେଇଥିଲେ, କ'ଣ ତା ସୁଫଳ ପାଇଛନ୍ତି, କ'ଣ ପାଇଁ ପାଣି ଚାଲିଛି?
ବାରମ୍ବାର ପ୍ରଶାସନକୁ ଜଣାହେଇଛି, କିନ୍ତୁ ସୋଲାର ଖରାପ 3 ବର୍ଷ ପ୍ରାୟ ହେଇଗଲାଣି। ବାରମ୍ବାର ଜଣାଇଲା ପରେ ବି ସେମାନଙ୍କର କିଛି ଷ୍ଟେପ୍ ନାହିଁ, କିଛି ଆଉ କିଛି ନାହିଁ।
ପ୍ରଶାସନ କଲେ କାହାକୁ ଆଉ ଜଣେଇଛନ୍ତି?
ବିଡ଼ିଓଙ୍କୁ ଜଣାହେଇଛି ବୋଧେ, ଆଉ ଆମର ଯେତିକ କର୍ତ୍ତୃପକ୍ଷ ଥିଲେ ତାଙ୍କୁ।
ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣାହେଇଛି ଆଉ ସମସ୍ତଙ୍କୁ ଜଣାହେଇଛି, କିନ୍ତୁ କେହି କାହାର କିଛି ଇଏ ନାହିଁ ଏଠି କରିବା ପାଇଁ ତାର ସୁବିଧା କିଛି ନାହିଁ।
ଏଠି କେତେ ଲୋକ କେତେ ଲୋକ, କେତେ ପରିବାର ପାଣି ପାଉଛନ୍ତି?
ପ୍ରାୟ 200 ପରିବାର ପାଣି ପାଉଛନ୍ତି।
କେତେ ବର୍ଷ ପ୍ରାୟ ତିଆରି ହେଇଥିଲା, କେତେ ବର୍ଷ ଖରାପ ହେଲାଣି?
ପ୍ରଦୀପ ଦାସଙ୍କ ଅମଳରେ ହେଇଥିଲା, ତାପରେ ତ ଆଉ ଏମାନଙ୍କର କିଛି ପଦକ୍ଷେପ ହିଁ ନାହିଁ ସେଥିରେ ସଜାଡ଼ିବା ପାଇଁ।
କେତେ ବର୍ଷ ଖରାପ ହେଲାଣି?
3 ବର୍ଷ ଉପରେ ହେଲାଣି।
ପ୍ରଦୀପ ଦାସ କିଏ?
ଆମର ପୂର୍ବତନ ସରପଞ୍ଚ।
ଢେଙ୍କାନାଳ ଗନ୍ଦିଆରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।